ନୂଆଖାଇ ଜମୁଛେ ହାଟ ବଜାର। ମାଟିର ହାঁଡ଼ି ପାତଲି ସାଙ୍ଗେ ତିହାରି ସାମାନ ଲାଗିର ବଜାରେ ଖଚାଖଚ ଭିଡ଼। ସମ୍ବଲପୁରୀ ଶାଢ଼ୀ, କୁର୍ତ୍ତା, କପଡ଼ା ରହିଛେ ବନେ ଡିମାଣ୍ଡ। ନୂଆଖାଇ ଲାଗିର ଘର ମୁହାଁ ବାହାରେ ଥିବା ଲୋକ ବାଗ, ଷ୍ଟେସନ, ବସ୍ ଷ୍ଟପ୍ ସବୁନେ ଦିଶି ବସଲାନ ଭିଡ଼। ତିହାର ଲାଗିର ଘରେ ଘରେ ପ୍ରସ୍ତୁତି ଶେଷ ଖେପେ। ନୂଆଖାଇ ଲାଗିର ବରଗଡ଼େ ଜୋଟଜାଟ କାର୍ଯ୍ୟକ୍ରମ। ବୁଢ଼ାବୁଢ଼ୀଙ୍କୁ ଓଡ଼ିଆ ସାଙ୍ଗେ କପଡ଼ା ଦେଲେ ସମ୍ବିଧାନ ସୁରକ୍ଷା ମଞ୍ଚ। ସିଆଡ଼େ ଖଡ଼ିଆଲ ଖୁଦପେଜ ପଞ୍ଚାୟତ ନେ 500 ବୁଢ଼ାବୁଢ଼ୀଙ୍କୁ ନୂଆ ଶାଢ଼ୀ ଧୋତି ଦେଲେ ସରପଞ୍ଚ। ନୂଆଖାଇ ଲାଗି ନାଇଁ ସରବାର କବିର ଲେଖା। କଣ୍ଠଶିଳ୍ପୀ ଭିଲ ବନେଇ ଚାଲିଛନ୍ ନୂଆ ନୂଆ ଗୀତ। ମିନି ଇଣ୍ଡିଆ ରାଉରକେଲା ନେ ଭିଲ ପରୁହା ତିହାର ଲାଗି ଚାଲିଛେ ସଜବାଜ। ଆର୍ ଦିନେ ଉତାରୁ ପଶ୍ଚିମ ଓଡ଼ିଶାର ପରୁହା ତିହାର ନୂଆଖାଇ, ଘରେ ଘରେ ମୂଲ ହେଲାନ ସଜବାଜ। ଦେଖମା ଆମର ସ୍ପେଶାଲ ସେଗମେଣ୍ଟ ନୂଆଖାଇ ନଅଟା ରଙ୍ଗ। ନୂଆଖାଇ ଲାଗି ଜମୁଛେ ହାଟ ବଜାର। ଭିନ୍ନ ଭିନ୍ନ ରକମର ସାମାନ ସାଙ୍ଗେ ସମ୍ବଲପୁରୀ କପଡ଼ାର ରହିଛେ କେତନେ ଡିମାଣ୍ଡ। କିଏ ଶାଢ଼ୀ ଘିନୁଛନ୍ ତ କିଏ କୁର୍ତ୍ତା। ହେନ୍ତା ଭିନ୍ନ ଭିନ୍ନ ରକମର ସମ୍ବଲପୁରୀ ଡ୍ରେସ୍ ଆର୍ ଡିଜାଇନ କପଡ଼ା ଭିଲ୍ ବନେ ଚାହିଦା ରହିଛେ। ନୂଆଖାଇ ଦିନେ ସଭେ କେନ୍ତା ନୂଆ ସମ୍ବଲପୁରୀ ପିନ୍ଧବେ, ସେ ନେଇକରି ଚାଲିଛେ ଘିନାଘିନି।
ଭିନ୍ନ ଭିନ୍ନ ରକମର ସମ୍ବଲପୁରୀ ଶାଢ଼ୀ, କୁର୍ତ୍ତା, କପଡ଼ା ଆର୍ କେତନି କାଣା। ନୂଆ ଡିଜାଇନ ସାଙ୍ଗେ ଭିନ୍ନ ଭିନ୍ନ କଲର। ଆର୍ ଇ ସବୁକେ ଘିନବାରକେ ବରଗଡ଼େ ଜମୁଛେ ଲୁକଙ୍କର ଭିଡ଼। ଖାଲି ବରଗଡ଼ ନାଇଁ ସେ ବାହାର ଜିଲ୍ଲାନୁ ଭେଲ ଲୁକେ ଆସି ସମ୍ବଲପୁରୀ କପଡ଼ା ଘିନି ନେଉଛନ୍। ଆଗକେ ନୂଆଖାଇ ଥିବାନୁ ଲୁକେ ଇହାଦେ ଭିନ୍ନ ଭିନ୍ନ ସମ୍ବଲପୁରୀ କପଡ଼ା ଘିନବାରକେ ଜହ ମନ କରୁଛନ୍। ଆର୍ ଇଥିର୍ ଲାଗି ଦୁକାନୀଙ୍କୁ ଭିଲ୍ ଫୁରସତ ନାଇଁ।
ସମ୍ବଲପୁରୀ କପଡ଼ା ଲତା ମାର୍କେଟିଂ କରି ଯାଇଛୁଁ ଏଇଟା ବରଗଡ଼କେ। ଆମର ଗୋଟେ ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ଏ, ଯେନ୍ଟାକି ପୁରା ସିଘା ତିହାର ବୋଲସୁଁ ନୂଆଖାଇ ତିହାରଟା। ଆଉ କଥାଟା ହଉଛି, ପଶ୍ଚିମ ଓଡ଼ିଶାର ଲୋକେ ଯେତ୍କି ବି ଆମର ବୁଣାକାର ଭାଇମାନେ ଅଛନ୍, ସମ୍ବଲପୁରୀ କପଡ଼ା ଭଲ୍ ମାନେ କପଡ଼ା ବୁନୁଛନ୍ ଆଉ ସମସ୍ତେ ଆମେ ସମ୍ବଲପୁରୀ କପଡ଼ା ହିଁ ଉପରେ ଟିକେ ଗୁରୁତ୍ୱ ଦେସୁଁ ପିନ୍ଧବାର୍ ଲାଗି।
ତ ଆମେ ସମସ୍ତଙ୍କ ଲାଗି ଏଇଟା ନଉଛେ କପଡ଼ାଟା କିଣିକରି, ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ଏଇଟା ବୁଣାକାର ମାନେ ବି ତାଙ୍କର ଉନ୍ନତି କରୁନ୍ ଆଉ ସମସ୍ତଙ୍କର ମାନେ ଛୁଆ ପିଲା ସମସ୍ତଙ୍କ ଲାଗି ନଉଛେ ଏଇଟା ଘର ପରିବାର ଲାଗିକା। ମୁଇଁ ନୂଆଖାଇ ତ ବହୁତ ଉତ୍ସାହ ଅଛେ। ତ କପଡ଼ା ତ ସବୁ ନେଲି, ପ୍ଲସ୍ ଆହୁରି ପନିପରିବା ନେବାର ଅଛି, ଫିର ଆହୁରି ମାର୍କେଟିଂ ଗୁଡ଼ାକ ବି କରବାର ଅଛି, ଯେନ୍ଟାକି ନୁହେଁ ସରି ବର୍ତ୍ତମାନ ଚାଲିଛି।
ଗତ ବର୍ଷ ଯେଉଁ ପ୍ରକାରେ ଆମର ହସ୍ତତନ୍ତର ବ୍ୟବସାୟ ଥିଲା ଏବଂ ତା ପୂର୍ବ ବର୍ଷ ଯେଉଁ ପ୍ରକାର ହସ୍ତତନ୍ତର ବ୍ୟବସାୟ ଥିଲା, ଏଇ ବର୍ଷ ନିଶ୍ଚିତ ଭାବେ ଆମେ ଦେଖୁଛୁ ଯେ ଗ୍ରାହକଙ୍କର ଫ୍ଲୋଟା ଅଧିକା ରହିଛି। ତ ଆମେ ଅନୁମାନ କରୁଛୁ ଯେ ଏଇ ବର୍ଷ ନୂଆଖାଇରେ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିବେ ଆଉ ସେଇଟା ବି ସମ୍ବଲପୁରୀ ହସ୍ତତନ୍ତ ବସ୍ତ୍ର ପରିଧାନ କରିବେ।
ବଜାରେ ଖଚାଖଚ ଭିଡ଼, ସିଆଡ଼େ ବୁଣାକାର ଭିଡ଼ ଜୋରସୋର ନି ଚଲେଇଛନ୍ ହାତ ସିଲେଇ। ଇ ହେଉଛେ ସୁବର୍ଣ୍ଣପୁର ବିନକା ସହରର ଚିତ୍ର। ନୂଆଖାଇ ଲାଗି ତିହାରି ବଜାରେ ଭିଡ଼ ଜମବାର ସାଙ୍ଗେ ଇଥର ସମ୍ବଲପୁରୀ କପଡ଼ା ଘିନବାରକେ ଲୁକେ ପସନ୍ଦ କରୁଛନ୍। ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ ଦିନେ ସଭେ ନୂଆ ପିନ୍ଧବେ, ଯେନ୍ଥି ଲାଗିର୍ ପୁରା କୁଟୁମ ଲୁକଙ୍କର ଲାଗି ସମ୍ବଲପୁରୀ କପଡ଼ା ଘିନି ନେଉଛନ୍ ସହରବାସୀ। ଆର୍ ଭଲ୍ ଦୁଇ ପଇସା କମାନି ଆସନେ ରହିଛନ୍ ଦୁକାନୀ।
ନୂଆଖାଇ ଲାଗି ବହୁତ ଖୁସି ଲାଗୁଛେ। ଆଉ ଏଇଟା ଗୁଟେ କାମ ପରେ ଗୁଟେ କାମ ସାରିକିରି ଆସିଛୁ। ଆର୍ ବର୍ଷକୁ ଥରେ ଆଇସି, ନୂଆ ଶାଢ଼ୀ ନୂଆ ଚୁଡ଼ି ସବୁ ପିନ୍ଧସୁ। ବିନକା ମାର୍କେଟକେ ଆସିଛୁ, ଏଇଟା ସମ୍ବଲପୁରୀ ଶାଢ଼ୀ ନେଇ ଆସିଛୁ ଆରୁ ସବେ ଘରେ ପିନ୍ଧବୁ। ନୂଆଖାଇ ବହୁତ ବହୁତ ଖୁସି ଲାଗୁଛେ ଆରୁ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ।
ଆଜ୍ଞା, ଏଇଟା ନୂଆଖାଇ ଲାଗି ଆମେ ଲାଗି ପାଟିକରି ସବେ କପଡ଼ା ଲତା ବୁନୁଛୁଁ ଆରୁ ରାତି ଦିନେ କାମ କରୁଛୁଁ ସବେ ଯାକରି। ଆରୁ ଆମର୍ ସମ୍ବଲପୁରୀ ଶାଢ଼ୀ ଚଲବା ବୋଲିକରି ଇଆଡ଼େ ଯେ ବଡ଼ ତିହାର ନୂଆଖାଇଟା ଆମର୍ ଇଆଡ଼ର୍। ଆରୁ ଗଲା ଯେ ଏମିତି ସବେ ଯାକରି ଆମେ କୁଟୁମ୍ବ ଏତେ ଲାଗିକରି ରାତି ଦିନ ଶୋଇବାର୍ ନାଇଁ କି ଆମେ କରୁଛୁ କାମ ଧନ୍ଦା।
ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ।
ଆଉ ଏ ନୂଆଖାଇରେ ସମସ୍ତେ ଧୁମଧାମରେ ମନାସନ୍, ଆର୍ ତାହାକେ ଆଖି ଆଗରେ ରଖିକରି ଆମେ ଗୋଟେ ନୂଆ ସ୍କିମ୍ ଆମେ ବାହାର କରିଛୁ, ଯାର ନାଁ ଦେଇଛୁ ଆମେ ଟ୍ରିପୁଲ୍ ବେନିଫିଟ୍ ସ୍କିମ୍। ନୂଆଖାଇକେ ଆଖି ଆଗରେ ରଖିକରି ସବୁ ଗ୍ରାହକମାନଙ୍କୁ ଆକର୍ଷିତ କରବାର୍ ଲାଗି ବହୁତ ଭଲ ଭଲ ଜିନିଷ ସବୁ ସ୍ତରରେ ଅଣା ହେଇଛେ।
ନୂଆଖାଇ ଲାଗିର୍ ଧରମଗଡ଼େ ଲୁକ୍କୁ ଆକର୍ଷିତ କରୁଛେ ସମ୍ବଲପୁରୀ ଆର୍ ହାବସପୁରୀର ନୂଆ ଡିଜାଇନ। ନୂଆଖାଇନେ ସମ୍ବଲପୁରୀ ପିନ୍ଧନ ଉଢ଼ନର ରହିଛେ ଅଲଗା ପରମ୍ପରା। ସେନ୍ତା ସମ୍ବଲପୁରୀ ଆର୍ ହାବସପୁରୀ ବ୍ରାଣ୍ଡିଂ କରି ଭିନ୍ ଭିନ୍ ଡିଜାଇନର କପଡ଼ା ଡିଜାଇନ କରୁଥିବାର ସୁଜିତ ମେହେରଙ୍କର ସମ୍ବଲପୁରୀ କପଡ଼ା ଭିଲ୍ ମାର୍କେଟନେ ବନେ ଚାହିଦା ରହିଛେ। ଆର୍ ଇ ସବୁ ଇଥର ନୂଆଖାଇ ବଜାରେ ପାଇ ଲୁକେ ଭିଲ୍ ବନେ ଖୁସ୍।
ନୂଆଖାଇ ଗୋଟେ ଏମିତି ପର୍ବ, ପ୍ରଥମ ଥର କରିକିନା ସମ୍ବଲପୁରର ଏତେ ଆମକୁ ଭେରାଇଟି ପାଇଲୁ, ସେଥିଲାଗି ଆମକୁ ବାହାରକୁ ଯିବାକୁ ପଡ଼ୁନି। ସେମିତି ସମ୍ବଲପୁରୀ ଲାଗି ସ୍ପେସିଆଲି ଆମେ ବାହାରେ ଯାଇକିନା କିଣିକିନା ଆଣୁଥିଲୁ। ଏବେ ପୁରା ନିୟରେଷ୍ଟ ପାଖରେ ସବୁ ଜିନିଷ ମିଳୁଛି ଆଉ ରେଟ୍ ବି ଠିକ୍ ଅଛି। ବହୁତ ଖୁସି ଆମେ।
ଆକ୍ଚୁଆଲି ସ୍ପେଶାଲି ସବୁ ବର୍ଗର ଲୋକମାନକେ ଫୋକସ୍ କରାହେଉଛେ, କିଡ୍ସଠୁ ଆରମ୍ଭ କରି କରି ମାନେ ମିଡ଼ିଲ୍ ଏଜ୍, ମାନେ ଲେଡ଼ି ଜେଣ୍ଟସ୍ ସବକର ଲାଗି କରା ମାନେ ଏଇଟା କରାହେଉଛେ। ଆଉ ମେନ୍ ଫୋକସ୍ ହେଲା, ଫାର୍ଷ୍ଟ ପଏଣ୍ଟ ମୋର କାଣା ରହୁଛେ, ଗୋଟେ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ କେନ୍ତା କି ମାର୍କେଟକେ ଯାଇପାରବା ଲୋକ୍, ପଇସାକେ ନେଇ ଦେଖିକରି ଗୋଟେ ବହୁତ କମ୍ରୁ କମ୍ରେ କେନ୍ତା କରି ଗୋଟେ ଆମର ସମ୍ବଲପୁରୀଟା ପିନ୍ଧି ପାରବେ।
Bureau report, OTV.
Nuakhai ଲାଗି ନୂଆପଡ଼ା ଖଡ଼ିଆଲ ଅଞ୍ଚଳରେ ଜମୁଛେ ତିହାରୀ ବଜାର। ଖାସ କରି ମାଟିର ସାମାନର ଜହ ଡିମାଣ୍ଡ ରହିଛେ। ଲୁକେ ଭିନ୍ ଭିନ୍ ସାମାନ ଘିନି ନେବାର ସାଙ୍ଗେ ବେପାରୀ ଭିଲ୍ ଭଲ୍ ଦୁଇ ପଇସା ଲାଭ ଆସ ନେଉଛନ୍। ନୂଆ ଧାନ, ନୂଆ ଚୂଡ଼ା ସାଙ୍ଗେ ପୂଜା ଲାଗି ବ୍ୟବହାର ହେଉଥିବା ଜରୁରୀ ସାମାନ ଭିଲ୍ ଘିନି ନଉଛନ୍ ଲୁକେ।
ଆମର ପଶ୍ଚିମ ଓଡ଼ିଶାର ପର୍ବ ମାନେ ମେନ୍ ପର୍ବ ହଉଛେ ନୂଆଖାଇ। ଆର୍ ସେ ଉପଲକ୍ଷେ ଆଜି ବଜାରରେ ଆମେ ସବୁ ପଞ୍ଜି, କୁଲା, ଟୋପା ସବୁ କିଣାକୁଣି କରିଛୁଁ। ଏହାର ତିଆରି କରିକିରି ସେପ୍ଟେମ୍ବର 1 ତାରିଖ ଦିନ ଆମେ ନୂଆ ଖାଇମା। ଆଉ ବହୁତ ବଢ଼ିଆ ଲାଗୁଛେ ଏଇ ବଜାରଟା। ଆମ ଉତ୍ସାହର ସହିତ ସମସ୍ତେ ବଜାର ଗହଲି, କିଣା ବିକା ସବୁ ଚାଲିଛେ।
କପଡ଼ା ଲତା ଘେନସୁଁ, ବହୁତ ଖୁସି ଲାଗିছে। ଆର୍ ବର୍ଷା ଟିକେ ନି ହେବାକେ ଆର୍ ବାଲି ଭୁଇ ଟିକେ ଆଜ୍ଞା ମରି ମୁରା ଗଲା ନା। ନୂଆଖାଇ ମାତ୍ର ବଜାର ତିଆରି ଠିକ୍ ହଉଛି ନା। କପଡ଼ା ଲତା ଚପଲ ଚୁପଲ ଘେନଲୁ ନା ଆଜ୍ଞା। ଆରୁ ଇ ରେଟ୍ ହେବାକେ ଆମେ ଆପଣକେ ଜଣୁଛୁ, ସରକାର ଏତେ ରେଟ୍ କରି ଦଉଛେ ତେଲ ଫୁଲ ଲାଗି ଆମେ ଗରିବ ଲୋକ ଘେନି ନି ପାରବାର୍।
ନୂଆଖାଇ ଲାଗି ରୁଠୁଛେ ପଡୁଛେ ପଶ୍ଚିମ ଓଡ଼ିଶା। ଆର୍ ଇହାଦେ ବାହାରେ ରହୁଥିବା ଲୋକେ ହେଲେନ ଘରମୁହାଁ। ସଭେ ମିଶିକରି ନୂଆ ଖାଇବେ, ଏଥିଲାଗି ସମିଆ ଆଘନୁ ଘରେ ପହଞ୍ଚିବାରକେ ବଲାଙ୍ଗୀର ଷ୍ଟେସନ ବସ୍ ଷ୍ଟପ୍ ନେ ଦିଶିଗଲାନ ଭିଡ଼। ହେଲେ ଏ ସବୁ ଭିତରେ କିଛି ଏନ୍ତା ଲୋକ ଅଛନ୍ ଯାହାର ଲାଗି ନୂଆଖାଇ ସାଧାରଣ ଦିନ। କିଛି ଅସହାୟ ବୁଢ଼ାବୁଢ଼ୀ ଲୋକକୁ ଖୁସି ଦେବାର୍କେ ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ କରାଯାଇଛେ ନୂଆଖାଇ ଚୋଟଚାଟ ପରବ।
ନୂଆଖାଇ ଦିନେ ସମକର ମନ ଉସତ ଥିସି। ହେଲେ କିଛି ଲୋକେ ଅଛନ୍ ଯାହାର କେହି ନାହିଁ, ତାକର ମୁହେଁ ଖୁସି ଦେବାର୍କେ ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ତରଫୁ ଆୟୋଜିତ ହେଇଛେ ନିଆରା ନୂଆଖାଇ ଜୋରଜାଟ କାର୍ଯ୍ୟକ୍ରମ। ଲୁକ୍କୁ ଚୌକି ଥି ବସେଇ ମଞ୍ଚର ସଦସ୍ୟମାନେ ଗୋଡ଼ ଧୋଇ ନୂଆଖାଇ ଅଢ଼ିଆ ଯେନ୍ଥି ଚାଉଲ, ଦାଏଲ, ସାତୁନ, ଗାମଛା, ଧୁତି, ଶାଢ଼ୀ, କପଡ଼ା ଇ ସବୁ ଦେଇକରି ସମ୍ମାନିତ କରାଯାଏସି। ଆର୍ ଇ ନୂଆଖାଇ ଅଢ଼ିଆ ଲାଗି ଇମାନେ ବେଶ ଖୁସି ହେବାର ସାଙ୍ଗେ ଧୁମଧାମନେ ନୂଆଖାଇ ପାଳନ କରବେ ବୋଲି କହିଛନ୍। ସମ୍ବିଧାନ ସୁରକ୍ଷା ମଞ୍ଚ ତରଫୁ ଆୟୋଜିତ ଇ କାର୍ଯ୍ୟକ୍ରମନେ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟଙ୍କର ସାଙ୍ଗେ ସବୁ ବର୍ଗର ଲୋକ ଉପସ୍ଥିତ ରହି ଇମାନଙ୍କୁ ଉତ୍ସାହିତ କରିଛନ୍। ଗଲା 6 ବରଷ ହେଲା ନୂଆଖାଇ ଆଗ୍ନୁ ଜୋରଜାଟ କାର୍ଯ୍ୟକ୍ରମ କରାଯାଉଥିବାନୁ ଇତାକେ ସଭେ ପ୍ରଶଂସା କରିଛନ୍।
ଆମେ ଏଇ ଜାଗାକେ ଆନୁ, ଆମକେ ନୂଆଖାଇ ଖାନା ସବୁ ଦେଲି। ଆଉ ଆନନ୍ଦ ହେଇକରି ଭଲ୍ ହେଇ ନୂଆ ଖାଇବ, ଆମକେ ସଉକ କରି କରି ଆମକେ ମାନି କରି ରହିବ ବୋଲିକରି ସବୁ ଆମକେ ନୂଆଖାଇ ଜିନିଷ ସବୁ ଦେଇଛି। ସବୁ ମୁଗ ଦେଇଛନ୍, ଚିନି, ଚାହା, ତେଲ, ଯାହା ଥିଲା ମାଖନ, ପତାଲି, ବାଇଗଣ ସବୁ ଥିଲା, ବଟା ସବୁ ଦିଆ ହେଇଛେ, ଧାନ ବି ଦେଇଛନ୍।
ହିସାବେ ଆମର୍ ସଂଗଠନ ତିଆରିରେ ଥିଲୁ, କିନ୍ତୁ 60 ଉପରେ ବଢ଼ି ଯାଇଛନ୍। କିନ୍ତୁ ସମସ୍ତଙ୍କର ମନରେ ହସ ଫୁଟାବାର ଅଛି। ଆମେ ସମସ୍ତେ ସେଟାକେ ବି 60 ଜଣକୁ ଆଜି ଦେଇଛୁଁ। ଆର୍ ଆଜି ଯେନ୍ ଦେଇଛୁଁ, ଆପଣମାନଙ୍କର ଆଗରେ ଦେଖିଛନ୍, ଆର୍ ତାଙ୍କର ଯେନ୍ ଆଶୀର୍ବାଦ ଟିକେ ପାଇଛୁଁ, ଏଇଟା ଆମର ଲାଇନ୍ ଗୋଟେ ବଢ଼େ ଧନ ସମ୍ପତ୍ତି ଏନ୍ତା ଲାଗ୍ସି।
ନିଶ୍ଚିତ ଭାବରେ ମୁଁ ବହୁତ ଗର୍ବିତ ହେ ଏବଂ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ ସମ୍ବିଧାନ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନଙ୍କୁ। ସେମାନେ ଲଗାତାର ଭାବରେ ଷଷ୍ଠ ବର୍ଷ ଲାଗି ତାଙ୍କର ଅନୁଷ୍ଠାନ ତରଫରୁ ଏବଂ ଆମର ବରଗଡ଼ର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନମାନଙ୍କର ସହାୟତାରେ ଆଜି ନୂଆଖାଇ ଜୋରଜାଟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ ଏବଂ ଏ ଜାଗାରେ ଗୁରୁଜନମାନଙ୍କର ଆମେ ଆଶୀର୍ବାଦ ବି କାମନା କରିଛୁ।
ଗାଁନୁ ସହର ସବୁନେ ନୂଆଖାଇର ଧୁମ୍। ନୂଆଖାଇ ଲାଗି ଇହାଦେ ବଲାଙ୍ଗୀର ଷ୍ଟେସନରେ ଦିଶି ବସଲାନ ଭିଡ଼। ଯିଏ ଯେନୁ କାମ କରୁଥାଉ, ନୂଆଖାଇ ଲାଗି ଇହାଦେ ସଭେ ଘରମୁହାଁ। ଖାଲି ଷ୍ଟେସନ ନାଇଁ ସେ ବସ୍ ଷ୍ଟପ୍ ଥିବିଲ ଭିଡ଼। ଯାତ୍ରୀଙ୍କର ହୋ ହାଲ୍ଲା ଭିତରେ ନୂଆଖାଇ ତିହାରର ମାହୋଲ ଆହୁରି ରଙ୍ଗୀନ ହେଉଛେ।
ଅଦୃଶ୍ୟ କୁଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଇ ମାଗୋ ତୋତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେହୁ ସ୍ମରଇ।
ଘରେ ଘରେ କୁନୁଆଙ୍କର ଭିଡ଼ ସାଙ୍ଗେ ଜମି ବସଲାନ ଖାଏନ୍ ପିଏନ୍। ସଭେ ନିଜର ହିସାବେ ନୂଆଖାଇକେ ନେଇକରି ଚଲେଇଛନ୍ ସଜବାଜ। କେନୁ ନାଚଗାନା ପ୍ରାକ୍ଟିସ ଚାଲିଛେ ତ କେନୁ କବିତା ଆସର ଜମୁଛେ।
ବହୁତ ଉତ୍ସାହ ଲାଗୁଛେ, ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଏ। ଛୁଟି ନେଇକରି ବି ଆସିବାର ପଡ଼ବା। ବହୁତ ବଡ଼ ତିହାର ଆମର, ବହୁତ ଖୁସି ଲାଗୁଛେ। ଆଉ ଗାଁରେ ତ ବହୁତ ଭଲ ଲାଗ୍ସି, ଗାଁରେ ତ ମନାବାର ହିଁ କଥା ନୂଆଖାଇଟା। ହଁ, ବହୁତ ବଢ଼ିଆ, ବହୁତ ଗଣପର୍ବ ଯେହେତୁ ଏ, ସମସ୍ତେ ଏକଠା ହେଇକରି ସମସ୍ତେ ବହୁତ ଭଲସେ ମନାସୁ ନୂଆଖାଇଟା।
ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ। ଯେନୁ ଲୋକମାନେ ଯେନୁ ବି ଥିଲେ, ବାହାରେ ବି, ଓଡ଼ିଶା ଭିତରେ କି ଓଡ଼ିଶା ବାହାରେ ବି ଥିଲେ, ସମସ୍ତେ ଆସିକରି ନୂଆଖାଇ ଏକା ନୂଆଖାଇକେ ସମସ୍ତେ ମିଳିମିଶି କରି ଘରକେ ଆସନ୍, ଘରେ ପାଳନ କରସନ୍। ନୂଆଖାଇକି ବହୁତ ଏନ୍ତା ଯେନ୍ତାକି ବହୁତ ତୁନ୍ ଶାଗ୍, ବହୁତ ଆମର ପଶ୍ଚିମ ଓଡ଼ିଶାରେ ଯେତେ ଫେମସ୍ ସବୁ ତୁନ୍ ଶାଗ୍ ରାନ୍ଧସନ୍। ନୂଆଖାଇ ଖାଇସାରିଲା ପରେ ନୂଆଖାଇ ଗାଁ ମାନଙ୍କୁ ନୂଆଖାଇ ଭେଟଘାଟ ହେସି, ସେଟା ପାଳନ କରସନ୍, ନାଚ ଗୀତ।
କିଏ ଆସୁଛେ ଆର୍ କିଏ ଯାଉଛେ, ସବେ ଇହାଦେ ଘର ମୁହାଁ। ଗାଁନୁ ସହର ସବୁଠାନେ ମହମହ ହେଇକିରି ବାସୁଛେ ନୂଆଖାଇର ବାସ୍ନା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ନୂଆଖାଇ ନଅଟା ରଙ୍ଗ, ଆର୍ ସେ ରଙ୍ଗ ଭିତରୁ ଗୁଟେ ରଙ୍ଗ ହେଲା ଡକା ହକା। ଯେ ଯେନେ ଥିଲେ ବି ନୂଆଖାଇ ଆଇଲେ କି ନିଜର ଘରକେ, ନିଜର ମାଇଟ୍ ମା ପାସ୍କେ ନର୍ଦି ଆଏସନ୍। ଆର୍ ହେଥିଲାଗି ବଲାଙ୍ଗୀରର ବସ୍ ଷ୍ଟପ୍ ହଉ କି ରେଲୱେ ଷ୍ଟେସନ, ସବୁ ନିହାଦେ ଖଚାଖଚ ଭିଡ଼। ବଲାଙ୍ଗୀରନୁ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର ଅଛନ୍। ଜାନ୍ମା ବଲାଙ୍ଗୀରରେ କେନ୍ତା ଚାଲିଛେ ଆର୍ ଡକା ହକାର ଯେନ୍ ରଙ୍ଗଟା ସେଟା କେନ୍ତା ସେନେ ଦେଖବାର୍କେ ମିଲୁଛେ। ଘଟେଶ୍ୱର, ଆର୍ ଦିନେ ଉତାରୁ ନୂଆଖାଇ ଗଜଗଜେଇ ଯାଉଥିବା ବଲାଙ୍ଗୀର ସହର କେନ୍ତା ଦେଖୁଛନ୍? ସେନେ ଯେନ୍ ଆମର ଗୋଟେ ରଙ୍ଗ ଅଛେ ଡକା ହକା, ଇହାଦେ ସବୁ ଯାକ ଘର ମୁହାଁ, କାଞ୍ଜିକି ମାଇଟ୍ ମା ଡାକଲାନ, ବଛରକେ ଥରେ ନୂଆଖାଇ ଆଇଛେ ଆର୍ ସଭେ ଗୁଟେ ଠାନେ ହେଇକରି ନୂଆ ଖାଏମା, ହେଥିର୍ଲାଗି ତ ଘର ମୁହାଁ ହେଲେନ ସବୁ ଲୋକ।
ହଁ ଇତିଶ୍ରୀ, ଦେଖୁନ୍, ଯେହେତୁ ତିହାର ଭିତରେ ରଜା ତିହାର ହଉଛେ ଆମର ନୂଆଖାଇ, ପରୁହାଁ ତିହାର ହଉଛେ ନୂଆଖାଇ। ତ ନୂଆଖାଇର ଆପଣ ଦେଖିପାରୁଥିବେ, ଆମେ ଇହାଦେ ବସ୍ ଟର୍ମିନାଲ ଅଛୁ। ଯେନ୍ ବି ବସ୍ ଆସୁଛେ ସେନ ପୁରା ଖଚାଖଚ ଭିଡ଼ ଦେଖବାର୍ ଲାଗି ମିଲୁଛେ। ତ କିଏ ନିଜର ଗାଁକେ ଯାଉଛେ ତ ଆଉ କିଏ ଫିରୁଛେ। ତ ଏଇ ଯେନ୍ ଦୃଶ୍ୟଟା ଖାଲି ବସ୍ ଷ୍ଟାଣ୍ଡ ନେଇଛେ, ବଲାଙ୍ଗୀର ରେଲୱେ ଷ୍ଟେସନରେ ବି ଭିଡ଼, ବସ୍ ଷ୍ଟାଣ୍ଡରେ ବି ଭିଡ଼। ଯେତେବେଲେ ନୂଆଖାଇ ପାଖକେ ପଳେଇ ଆସି କାହାରିର ମନ ଆର୍ ଠାବେ ନି ରହେନ, ସବୁ ଗାଁକେ ମନଟା ଘିଚୁଥିସି, କେନ୍ତାରେ ଗାଁକେ ଯିବେ, ସମସ୍ତେ ମିଶିକରି ଗୋଟେ ଠାନେ ନୂଆ ଖାଇବେ। ଜଣେ ଭାଇ ଅଛନ୍, ତାକୁ ପଚରାମା, କେନୁ ଆପଣ ଏଇଟା ନୂଆ ଖାଇବା ଲାଗି ଆଇଲେ?
ତ ମୁଇଁ ଭୁବନେଶ୍ୱରରେ ରହୁଛେଁ, ସେନେ ପ୍ରିପାରେସନ୍ କରୁଛେଁ, ପଢ଼ାପଢ଼ି କରୁଛେଁ। ତ ନୂଆଖାଇ ଗୋଟେ କାଁ ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ତିହାରଟେ, ତ ସେଥିର୍ଲାଗି ଯିଏ ଯେନେ ଥିଲେ ବି ଆବାର୍ ଲାଗି ପଡ଼୍ସି। ବହୁତ ଖୁସି ଆନନ୍ଦର କଥାଟେ। ଆମର ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେଁ ନୂଆଖାଇ ଲାଗି। ଆଉ ଏତ୍କି କହିବା।
ତ ଦେଖୁନ୍, ଯେନ୍ ମାନେ ବି ଯେନ୍ ପଢ଼ା ପିଲାମାନେ ବାହାରେ ପଢ଼ୁଛନ୍, ସେମାନେ ସେନୁ ଛୁଟି ନେଇକରି ଆଉଛନ୍। ଯେନ୍ମାନେ ଚାକିରି କରୁଛନ୍, ସେମାନେ ବି ଛୁଟି ନେଇକରି ଆଉଛନ୍। ସରକାରୀ ଛୁଟି ଯେତେ ଦିନ ମିଲୁଛେ ମିଲୁଛେ, ତାର ବାଦ ବି ଛୁଟି ନେଇକରି ପଲେଇ ଆଉଛନ୍। ଯେହେତୁ 4 ଦିନ 5 ଦିନ ତକ ଏଇ ନୂଆଖାଇ ପରବଟା ଜମକିସି, ନୂଆଖାଇ ବାସି ତିଆସି, ନୂଆଖାଇ ଭେଟଘାଟ ହେବା, ହେଥିର୍ଲାଗି ସମସ୍ତେ ଫିରିଛନ୍। ନୂଆଖାଇ ଲାଗି କେନ୍ତା କେତେ ଔଷଧ ଆନନ୍ଦ ଲାଗୁଛି?
ପୁରାପୁରି।
କେତେ ଖୁସି?
ବହୁତ ଖୁସି।
ହଁ, ଦେଖୁନ୍, ନୂଆଖାଇ ଲାଗି ପୁରା ବହୁତ ଖୁସି ଅଛନ୍। ନୂଆଖାଇ କେନ୍ତା ତିହାରଟେ, କେନ୍ତା ଫିରୁଛନ୍ ଆପଣମାନେ?
ନୂଆଖାଇ ଗୋଟେ କେଡ଼େ ବଡ଼ ଜିନିଷଟେ, ଆମେ ବହୁତ ଲମ୍ବା ରାସ୍ତା ଯାଇଥିଲୁ, ତ ନୂଆଖାଇ ଏଡ଼େ ବଡ଼ ଗୋଟେ ଖୁସିର ଜିନିଷଟେ, ତା ଲାଗି ଆମେ ନୂଆଖାଇ ଏକା ଆମ ଓଡ଼ିଶାକେ ଆସିଛୁ।
ହଁ, ଯେ ନୂଆଖାଇରେ କେନ୍ତା କାଣା କରସନ୍ ସବୁ ଯାଇକିରି? ନୂଆଖାଇ ସାରିଲା ପରେ ଜୁହାର ଭେଟ ଫେର ହେବା?
ହଁ, ପିଠା ମଣା କରି ଆମେ ସେ ମାନେ ହସ ଖୁସିରେ ଖାନା ପିନା କରିକିରି ସମସ୍ତେ ମାନେ ଜୁହାର ଭେଟ ହେଇକିରି ଇଏ କରସନ୍ ଆରୁ।
ତ ଦେଖୁନ୍, ଯେହେତୁ ବର୍ଷକେ ଥରେ ଇ ବଡ଼ ତିହାରଟା ଆସିଛେ, ନୂଆ ଖାଇବେ, ନୂଆ ଖାଇ ସାରିଲା ପରେ ଜୁହାର ଭେଟର ଗୋଟେ ବଡ଼ କାର୍ଯ୍ୟକ୍ରମ ରହିସି। ବଡ଼ମାନଙ୍କୁ ସାନମାନେ ଜୁହାର କରିବେ, ଆଶୀର୍ବାଦ ନେବେ, ତାରପରେ ନାଚ ଗୀତ ଦୁଲକି ଯିବା। ଇହାଦିନୁ ଦୁଲକି ବସଲାନ, କେନ ଦୁଲଦୁଲି ବାଜୁଛେ, କେନ ଘୁଡ଼କା ବାଦ୍ୟ ଶୁଣବାର୍ ଲାଗି ମିଲୁଛେ। ତ ପୁରା ଗୋଟେ ପ୍ରକାର ରଙ୍ଗୀନ ହେଇଗଲାନ ପରିବେଶ। ଆର୍ ଗାଁରେ ଯଦି କହମା, ସରିଆ ଧାନ ଲହଡ଼ା ମାରୁଛେ, ଶାଗୁଆ ଖେତ ସ୍ୱାଗତ କରୁଛେ ଗାଁର ପିଲାକେ। ଗାଁର ଯେନ୍ ପୁଅମାନେ ବାହାରେ ରହୁଛନ୍ କାମ ଧନ୍ଦା ଲାଗି, ସେମାନେ ସବୁ ଫିରି ବସଲେନ ଗାଁକେ। ଯେହେତୁ ଦିନ ଗୁଟେ ଉତାର ନୂଆଖାଇ ପ୍ରସ୍ତୁତି ବି ସରି ବସଲାନ, ମାର୍କେଟରେ ବି ଖଚାଖଚ ଭିଡ଼। ଯେହେତୁ ନୂଆଖାଇରେ ସବୁ ନୂଆ ଜିନିଷ ଲାଗ୍ସି, ତ ନୂଆ ଜିନିଷ କିଣାକୁଣି କରୁଛନ୍। ଆର୍ ଏଇଟା ହଉଛେ ବସ୍ ଟର୍ମିନାଲ ଆର୍ ରେଲୱେ ଷ୍ଟେସନର ଦୃଶ୍ୟ। ଦିନ ଯାକ ପୁରା ଭିଡ଼ ଲାଗି ରହିଛେ ନୂଆଖାଇ ଲାଗି। ଲୋକମାନେ ଯେହେତୁ ଟାକି ଥିଲେ ଯେ ବର୍ଷକେ ଥରେ ଇଏ ରଜା ତିହାରଟା ଆସିଛେ, ତାହାକେ ଯେନ୍ ମଜା ମଜଲିସ୍ କରବେ, ଭାଇଚାରାର ପର୍ବ, ଭାବର ବନ୍ଧନ ଏଥିରେ ରହିସି। ରାଗ ରୁଷା ଭୁଲିକରି ଯଦି ଗାଲି ଗୁଲମାଲ ବି ଲାଗିଥିବେ, ତାହାକେ ବି ଭୁଲି ଯାଇକରି ଗୁଟେ ନ ବସିକରି ନୂଆ ଖାଏସନ୍। ତ ଏଇ ବଡ଼ ତିହାରକେ ମନାବାର ଲାଗି ଇହାଦେ ସମସ୍ତଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ଦେଖବାର୍ ଲାଗି ମିଲୁଛେ। ଆଜ୍ଞା, ନୂଆଖାଇକେ ନେଇକରି କେନ୍ତା କାଣା ଔଷଧ ଆନନ୍ଦ?
ଏଇଟା ଗୋଟେ ବର୍ଷର ଗଣପର୍ବ, ଆଉ ଇ ଦିନଟା ନୂଆଖାଇଟା ବର୍ଷକ ପ୍ରଥମ ଦିନ ଆସି ଥରେ ଆଇସି। ସେ ଥରରେ ଲୋକ ଆନନ୍ଦ ଉତ୍ସବରେ ନୂଆ ଚାଉଳର ଧାନର ଚାଉଳ ଖାଆନ୍ତି, ଆଉ ମଜା ମଜା ଆନନ୍ଦ ଉଲ୍ଲାସରେ ନଚା ଡେଆ କରି ଖୁସିରେ ଗୋଟେ ବର୍ଷରେ ସମସ୍ତେ ଏକଜୁଟ ହେଇକରି ନାଚନ୍ତି ଆଉ ଖୁସିରେ ରହନ୍ତି।
ତ ଦେଖୁନ୍, ପୁରା ଖୁସିର ମାହୋଲ ଖେଲିଛେ, ସମସ୍ତଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ରହିଛେ ନୂଆଖାଇକେ ନେଇକରି। ନୂଆଖାଇ ନେଇକରି କେତେ ଖୁସି ଅଛ?
ଖୁସି ରହୁଛୁ ଆଜ୍ଞା।
ଦେଖୁନ୍, ପୁରା ସମସ୍ତେ ଇହାଦେ ଗୋଟେ ପ୍ରକାର କେନ୍ତା ଘରକେ ଜଲ୍ଦି ପହଞ୍ଚିବେ, ଘରକେ ପହଞ୍ଚିଲା ପରେ ସମସ୍ତଙ୍କୁ ଭେଟ ଜୁହାର ଭେଟ ହେବେ। ନୂଆଖାଇର ଯେନ୍ ପ୍ରିପାରେସନଟା ଯେନ୍ ସରି ବସଲାନ, ଯେନ୍ମାନେ ବାହାରେ ଅଛନ୍ ସେମାନେ ଆଇଲା ପରେ ଘରର ଲୋକମାନଙ୍କୁ ବି ସାହାଯ୍ୟ କରୁଛନ୍ ଯେ ନୂଆଖାଇରେ ଆଉ ଟିକେ କେନ୍ତା କରି କାଣା ଜମକ ଧରି ପାରବା ଜୁହାର ଭେଟ। ଆଉ ଜଣେ ଅଛନ୍ ଆଜ୍ଞା, ଗାଁକେ ଫିରୁଛନ୍, କେତେ ଔଷଧ ଲାଗୁଛି?
ହଁ, ଗାଁ ଯାଉଛି।
କେନ୍ତା ଔଷଧ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
କାଣା କାଣା କରବ ନୂଆଖାଇରେ?
ନୂଆଖାଇ ଦିନ ସବୁ ମିଶିକରି ନୂଆ ଖାଇମୁ ଆଣ୍ଡ ଦେନ୍ ସବୁ ପୁରା ଫ୍ୟାମିଲି ଗ୍ୟାଦର ହେବା ସବୁ।
ଜୁହାର ଭେଟ ବି ହେବା? ଜୁହାର ଭେଟ ହେବା ନା?
ହଁ, ସବୁ କିଛି।
ଛୁଆନୁ ବୁଢ଼ା ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ନେଇଛେ ନୂଆଖାଇ ପରବକେ ନେଇକିରି। ଯେହେତୁ କରୋନା ଲାଗି ବୋଲିକିରି 2 ବରଷ ତକ ଠିକ ହିସାବରେ ନୂଆଖାଇକେ ତିହାରକେ ମାନି ନେଇ ପାରିଥାଇ।
ଘଟେଶ୍ୱର, ଆମେ ବି ଚିତ୍ର ଦେଖି ପାରୁଛୁ, କରୋନା ଲାଗି ଯେହେତୁ 2 ବଛର ସବୁ ବନ୍ଦ ଥିଲା, ଲୋକ ନିଜର ଘରକେ ଆସି ପାରୁନାଇଥିଲେ, ନୂଆଖାଇ ସେତେ ଜାକଜମକ ଥି ହେଇ ପାରୁନାଇଥିଲା। କିନ୍ତୁ 2 ବଛର ଉତାରୁ ଏଇଟା ଲୋକଙ୍କ ଲାଗି ଗୋଟେ ସୁଯୋଗ ମିଳିଛେ, ନିଜର ସିଘା ତିହାର, ନିଜର ପରୁହା ତିହାର, ନିଜର ରଜା ତିହାରକେ ବଡ଼ା ଧୁମଧାମ ଥି ମନାବେ। ହେଥିର୍ ଲାଗି ତ ବସ୍ ଷ୍ଟାଣ୍ଡରୁ ନେଇକରି ରେଲୱେ ଷ୍ଟେସନ ସବୁନେ ଖଚାଖଚ ଭିଡ଼, ଲୁକେ ନିଜର ମାଇଟ ମାଙ୍କର ପାସ୍କେ ଆସୁଛନ୍, ସଭେ ଗୁଟେ ଠାନେ ହେଇକରି ନୂଆ ଖାଇବେ। ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ସବୁ ସୂଚନା ଲାଗି। ନୂଆଖାଇ ଲାଗି ଇହାଦେ ସବୁନେ ଲୁକେ ଘରକେ ଫିରୁଛନ୍। ଝାରସୁଗୁଡ଼ା ଷ୍ଟେସନ ବସ୍ ଷ୍ଟପ୍ ନେ ଭିଡ଼ ଦେଖବାର୍କେ ମିଲିଛେ। ରାଜ ତଥା ରାଜ ବାହାରେ କାମ କରୁଥିବା ଲୋକେ ଘରକେ ଆସୁଛନ୍, ତାର ସାଙ୍ଗେ ବାହାରେ ପାଠ ପଢୁଥିବାର ପିଲାମାନେ ବି ନୂଆ ଖାଇବା ଲାଗି ଘରକେ ଫିରୁଛନ୍। ବଛରକ ଥରେ ଇ ତିହାର ଥି ସବେ ଗୁଟେ ଠାନେ ରହିକରି ନୂଆ ଖାଏସନ୍। ହେଥିର୍ଲାଗି ଆଜ ଝାରସୁଗୁଡ଼ା ନେ ବନେ ଭିଡ଼ ଦେଖବାର୍କେ ମିଲିଛେ।
ଓଡ଼ିଶା ବାହାରେ ଏବେ ଓଡ଼ିଶାକେ ଆସିଲୁ। ପଶ୍ଚିମ ଓଡ଼ିଶା, ଏଇ ଆମର ପଶ୍ଚିମ ଓଡ଼ିଶାରେ ଆମର ଘର ଅଛି। ନୂଆଖାଇ ହେଉଛି ଆମର ଗଣପର୍ବ। ଆମେ ଯେନ୍ ଯାହା ବି ଥିଲେ ବି ଆମେ ନୂଆଖାଇକେ ଆମେ ସୋର କରିଥିସୁଁ। ତାର ତାରିଖଟା କେବେ ନୂଆଖାଇ ପଡ଼ୁଛେ ଆଉ ନୂଆଖାଇକେ ଆମେ ଫିରସୁଁ ଆଜ୍ଞା। ଏବେ ଆସିଲୁ ଝାରସୁଗୁଡ଼ା ଷ୍ଟେସନ ଆମେ ଓହ୍ଲଉଛୁ।
ପଶ୍ଚିମ ଓଡ଼ିଶା ରଜା ତିହାର ନୂଆଖାଇ, ଏଥିଲାଗି ରାଉରକେଲାର କିଛି ଲେଖକ, କବି ଆର୍ କଣ୍ଠଶିଳ୍ପୀମାନେ ନୂଆଖାଇକେ ନେଇକରି ଲେଖିଛନ୍ କେତନି କବିତାର ଗୀତ। ଆଗକେ ନୂଆଖାଇ ଥିବାନୁ ପ୍ରକୃତିର ତିହାରକେ ନେଇକରି ସଭେ ନିଜର ତୟାରୀ ଜାରି ରଖିଛନ୍।
ତୁଇ ଦୁର୍ଗତି ନାଶିନୀ, ତୋର କଥା ନି କେତେ ବଖାନି। ତୁଇ ସମଲେଇ ଗୋ ଶିବାନୀ, ତୁଇ ବୀର ଯାଇ ଗୋ ଭବାନୀ।
ଫୁରଫୁରିଆ ଧୁକାଥି ହସି ଯାଉଛେ ଧାନକେଡ଼ା, ଭୁଲିଆ ବାବା ଗାଁକେ ଆସି ବିକଲାନ କପଡ଼ା। ପଶ୍ଚିମ ଓଡ଼ିଶାର ଯିଏ ଯେନ୍ ଠାନେ ଅଛ ଆସ ମିଶି ଯିମା, ମା ମାଏଟ୍ ଆଜ ଡାକ ଦେଇଛେ ମିଶିକରି ଖାଏମା। ନୂଆ ଚାଉଲକେ ଭୋଗ ଲଗାମା ଆମର ସମଲେଇ ମାକେ, ମାର ଆଶିଷ ଥି ଭୋଗ ଖାଏମା, ଜୁହାର କର୍ମା ସବ।
ନୂଆଖାଇ ଲାଗି କପଡ଼ା ବାଣ୍ଟିଲେ ସରପଞ୍ଚ। ଖଡ଼ିଆଲ ବ୍ଲକ ଖୁଦପେଜ ପଞ୍ଚାୟତର ସରପଞ୍ଚ ଯଶୋଦା ଶତପଥୀ ପଞ୍ଚାୟତର 500 ବିଧବାର ବୁଢ଼ାବୁଢ଼ୀଙ୍କୁ ନୂଆ ଶାଢ଼ୀ ଆର୍ ଧୋତି ବାଣ୍ଟିଛନ୍।
ସେମାନେ ଏଇ ବଛର ନୂଆଖାଇକେ ନେଇକରି ଔଷଧ ଥିଲା ବେଲକେ ସରପଞ୍ଚକୁ ଭିଲ୍ ବନେ ପ୍ରଶଂସା କରିଛନ୍।
ଉପଲକ୍ଷେ କପଡ଼ା ବାଣ୍ଟୁଛୁ ଆମେ। କିଏ ବି କିଣି ନାଇଁ ପାରନ୍, ସମସ୍ତେ ଗରିବ ଲୋକ ବେଶୀ ଅଛନ୍, ସେଥିର୍ଲାଗି ଏକା ସମସ୍ତଙ୍କୁ ଆମେ କପଡ଼ା ଦଉଛୁଁ। ପ୍ରାୟ 500 ଜଣକୁ ଦଉଛୁଁ କପଡ଼ା। ଆଉ ଗଲା ଥର ବି ଆମେ ଶାଲ୍ ଆଉ କମ୍ବଳ ସବୁ ବାଣ୍ଟିଥିଲୁ। ଆଉ ଆଗକେ ବି ବହୁତ ସହଯୋଗ କର୍ମୁ। ସବୁ ଜିନିଷ ଇଟା କରବା ଲାଗି ଆମର ପଞ୍ଚାୟତରେ ସମସ୍ତଙ୍କୁ ସବୁ ସୁବିଧା କରାହଉଛି ଆର୍ ସବୁ କର୍ମୁ। ଆଗକେ ବି ବହୁତ ଡେଭଲପମେଣ୍ଟ କାମ ହେବା।
ସବୁ କିଛି ଲାଗ୍ସି, ଟୁକେଲ ଲୋକର ଜାନଲା କଥା ସବୁଟା ଲାଗ୍ସି ନା। ଫେନ୍ସି ସାମାନ ଘିନମୁ, କପଡ଼ା ଲତା ପିନ୍ଧମୁ, ନୂଆ ଖାଏମୁ, ଜୁହାର ଭେଟିମୁ, ସରପଞ୍ଚ ଦେବେ, ଜୁହାର କରମୁ ଆର୍ ଭେଟ ଘାଟିମୁ ଯିମୁ।
ସମୟ ସରିছে, ଫିଦିନ୍ କେନେ ରଖୁଛୁ। ଏତକା ଖବର ଲାଗି ଆମକେ ଲଗନ କरो ଆମର ୱେବସାଇଟ୍ otvkhabar.in। ଜୁହାର।